10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ଶେଖ ରାଜୁ, 35 ବର୍ଷ, son of Sheikh Kalimuddin of Palace Colony, ଥାନା ସହଦେବ ଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବ ଖୁଣ୍ଟା। ଆମେ ଦୁଇ ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଆସାମୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ।
କୋଉଠୁ ଆଣୁଥିଲେ ମେନ୍? ଏଠୁ କୋଉଠୁ ଆଣୁଥିଲେ, କାହାକୁ ଦବାକୁ ସେମାନେ ଯୋଜନା
ସେ ତା ଦେବାକୁ ସେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣାପଡ଼ିବ। ସେ ତ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି।
Press the subscribe button to stay updated.